ତିନିଟି ରାଜ୍ୟକୁ ବାତ୍ୟା ଭୟ। ଘନୀଭୂତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ଘଣ୍ଟାକୁ 5 କିଲୋମିଟର ବେଗରେ ପଶ୍ଚିମ ମୁହାଁ ନିଭାର। 12 ଘଣ୍ଟାରେ ବାତ୍ୟାର ରୂପ ନେଇ ତାମିଲନାଡୁ ପୁଡୁଚେରୀ ଉପକୂଳରେ ହୋଇପାରେ ମାଡ଼। ଆନ୍ଧ୍ର ଓ ରାୟଲସୀମାରେ ପଡ଼ିବ ପ୍ରଭାବ। ଲଭ୍ ଜିହାଦ ରୋକିବାକୁ ଯୋଗୀ ସରକାରଙ୍କ କଡ଼ା ପଦକ୍ଷେପ। ଛଳନା ବିବାହ ଓ ଧର୍ମାନ୍ତରୀକରଣ ବିରୋଧୀ ଅଧ୍ୟାଦେଶକୁ ୟୁପି କ୍ୟାବିନେଟ୍ର ଅନୁମୋଦନ। ଦୋଷ ସାବ୍ୟସ୍ତ ହେଲେ ସର୍ବାଧିକ 10 ବର୍ଷ ଜେଲ୍, 50,000 ଟଙ୍କା ଜୋରିମାନା। ଟିକା ଆସିବା ଆଗରୁ ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା। ମୋଦିଙ୍କ ଭର୍ଚୁଆଲ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଟିକା ଆସିଲେ ବିତରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ସ୍ୱାସ୍ଥ୍ୟକର୍ମୀ। 50 ବର୍ଷରୁ ଅଧିକ ବୟସ୍କ ଓ ଅନ୍ୟାନ୍ୟ ରୋଗ ଥିବା ବ୍ୟକ୍ତିଙ୍କୁ ମିଳିବ ଅଗ୍ରାଧିକାର। ନାବାଳିକା ଝିଅର ମୃତ୍ୟୁ ମାମଲାରେ ମିଳିଲା ନାହିଁ ନ୍ୟାୟ। ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କଲେ ବାପା ମା। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ପରେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ବାଚସ୍ପତିଙ୍କ ରୁଲିଂ, କାଲି ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ଦର୍ଶନ ଉପରେ ଲାଗିଲା କଟକଣା। ଛତିଶା ନିଯୋଗ ବୈଠକ ପରେ ନିଷ୍ପତ୍ତି ନେଲା ପ୍ରଶାସନ। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ସେପଟେ ଡିସେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯୋଜନା। ସତ ହେଲା କନକ ନ୍ୟୁଜ୍ର ସନ୍ଦେହ। ସୁନା ଲୁଟ୍ର ଷଡ଼ଯନ୍ତ୍ର କରିଥିଲେ ସୁନା ଋଣ ସଂସ୍ଥାର କର୍ମଚାରୀ। କଟକ ଆଇଆଇଏଫ୍ଏଲ୍ ସଂସ୍ଥାରୁ ଲୁଟ୍ର 6 ଦିନ ପରେ ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଏବେ ପ୍ରଶ୍ନ, ରାଉରକେଲାରେ କିଏ କରିଥିଲା ଲୁଟ୍? ଏବଂ ହାଜତ ମୃତ୍ୟୁ ପ୍ରସଙ୍ଗରେ ପୁଣି ବିଧାନସଭାରେ ହଙ୍ଗାମା। ବିଧାନସଭାରେ ସରକାର କହିଲେ, ଘଟଣାର ଚାଲିଛି ବିଚାର ବିଭାଗୀୟ ତଦନ୍ତ। ସେପଟେ ମୃତ କେ ରମେଶଙ୍କ ବାପା ମା ଏବେ କେଉଁଠି, କାହା ପାଖରେ ନାହିଁ ଖବର।